ଆମେମାନେ ଆଲୋଚନା କରୁଥିଲେ, ସେ ବ୍ୟାକୁଳ ଭାବ ହେଲେ ପ୍ରଭୁ ଶୁଣନ୍ତି। ଆଖିର ଲୁହ ସେ କେବେ ସହିପାରନ୍ତିନି। ଭକ୍ତ ଆଖିରୁ ଯଦି ଲୁହ ଗଡ଼ିଯାଏ, କାହିଁକିନା ସେ ପୋଛି ଦିଅନ୍ତି। ଲକ୍ଷେ ଜଳଧିର ଜଳ ପ୍ଲାବନରେ ଚିନ୍ତେ ନା ଶରୀର ଯାର, ଗୋଟିଏ ଭକତ ଆଖି ଲୁହେ ପରା ତିନ୍ତି ହୁଏ ସରସର। ହେ ସୁଧୀ ସଜ୍ଜନ, ସେ ଓଦା ହେଇଯାଏ। ମହାପ୍ରଭୁ ଭକ୍ତକୁ ଭଲ ପାଏ। ଯେତେବେଳେ ସିଏ ତାଙ୍କ ହାତରେ ଦିଅନ୍ତି, ଆମେ କ'ଣ ତାଙ୍କୁ ମାଗିବା? ଯେତେବେଳେ ସିଏ ତାଙ୍କ ହାତରେ ଦେବେ, ସେତେବେଳେ ଆମେ ରଖିପାରିବା ତ? ଛୋଟିଆ କଥାଟିଏ ମନେ ପଡ଼ିଯାଏ, ଆପଣମାନଙ୍କୁ କହିଲେ ଆପଣମାନେ ଜାଣିପାରିବେ। ସେଦିନ ଗୋଟିଏ ଦୋକାନରେ ମା ସାଙ୍ଗରେ ଯାଇଛି ଗୋଟେ 7 ବର୍ଷର କୁନି ପିଲାଟି। ଦୋକାନରେ ମା ସବୁ ପ୍ରକାର ଜିନିଷ କିଣି ସାରିଲା ପରେ ଦୋକାନରେ କିଣା ଚାଲିଛି। ଏଇ ସମୟ ଭିତରେ ଛୁଆ ଭଲ ଭଲ ହେଇ ଚକୋଲେଟ୍କୁ ଅନଉଛି। ଛୋଟ ଛୁଆ ଟିକେ ଚକୋଲେଟ୍କୁ ଇଚ୍ଛା। ସେ ଯେତେବେଳେ ଚକୋଲେଟ୍କୁ ଅନଉଛି, ମା ଦେଖୁଛି ନିଜ ପର୍ସକୁ, ଦେଖିଲା ଆଉ ପଇସା ନାହିଁ। କିନ୍ତୁ ଛୁଆଟି କହିପାରୁନାହିଁ। କିନ୍ତୁ ମା ଯେତେବେଳେ ଦୋକାନରୁ ବାହାରିବାକୁ ଆସିଲା, ଜିଦି କରିବାକୁ ଆସିଲା, ମା ଚକୋଲେଟ୍ ଚକୋଲେଟ୍, ମୋ ପାଇଁ 2ଟା ଚକୋଲେଟ୍ ଆଣ। ମା ପର୍ସ ଖେଳେଇଲା, କହିଲା ନାହିଁ, ପାଟି କରନା, ମୋ ପାଖରେ ପଇସା ନାହିଁ, ମୋ ପାଖରେ ପଇସା ନାହିଁ। ଏ କଥାକୁ ଯେତେବେଳେ ଦୋକାନୀ ଦେଖିଲା, ତା ମନରେ ଭାରି ଦୟା ଆସିଲା। ସେ କହିଲା, ଆପଣ ତ ସବୁବେଳେ ମୋ ଦୋକାନରୁ ଜିନିଷ ନେଉଛନ୍ତି, ଆପଣଙ୍କ ଇଏ ପୁଅ ନା? ହଁ। ନା, ଏ ପୁଅ ଚକୋଲେଟ୍ ନେ, ମୁଁ କହୁଛି ସେ ଜାରରୁ ଖୋଲିକି ତୋର ଯେତେ ଇଚ୍ଛା ସେତେ ନେ, ତୋ ହାତରେ ତୁ ନେ, ଯେ ଯା, ଛୁଆଟା ଖାଇବ ଗୋଟେ ଚକୋଲେଟ୍, ପଇସା ନଥିଲେ କ'ଣ ହେଲା, ନେ। ମା ଖୁସି ହେଇଗଲା ଆଉ ପୁଅକୁ କହିଲା, ପୁଅ ଯା, ଏବେ ଯେଉଁ ଭାଷାରେ କହୁଛନ୍ତି ଅଙ୍କଲ ପରା ଚକୋଲେଟ୍ ଦେଉଛନ୍ତି, ଆଣେ। ପୁଅ ସେଠୁ ଦୌଡ଼ିଗଲା, କିନ୍ତୁ ଜାର ଭିତରେ ହାତ ପୁରେଇ ପୁଣି ଫେରି ଆସିଲା। କହିଲା, ନା ମୁଁ ନେବିନି, ଆପଣ ଦିଅନ୍ତୁ। ନା ରେ ତୁ ନେ, ମୁଁ କ'ଣ ଦେବି ତୋତେ, ତୋ ହାତରେ ତୁ ଯେତେ ନେବା କଥା ନେଲୁ, ମୁଠାଏ ନେଇଯା। ନା ନା ମୁଁ ନେବିନି। ଆରେ ନେ, ମୁଁ ପରା କହୁଛି। ନା ନାଇଁ, ଆପଣ ହାତ ମୁଠାରେ ଦିଅନ୍ତୁ। ଆଶ୍ଚର୍ଯ୍ୟ ପିଲା। ଏଇ ସମୟ ଭିତରେ ଦୋକାନୀ ଚକୋଲେଟ୍ ଜାର ଭିତରେ ହାତ ପୁରେଇଲା, ମୁଠାଏ ଚକୋଲେଟ୍ ଧରେଇଦେଲା, ଆଞ୍ଜୁଳା କରି ଧଇଲା। ପୁଅ ଯେତେବେଳେ ଚକୋଲେଟ୍ ଧରି ବାହାରକୁ ଯାଇଛି, ମା ପଚାରିଲା, ଏରେ ପୁଅ, ତତେ ଅଙ୍କଲ ଚକୋଲେଟ୍ ଦେଲେ, ତା ଦବା ପୂର୍ବରୁ ତତେ କହିଲେ ତୁ ତୋ ହାତରେ ଆଣେ, ତୁ କାହିଁ ତାଙ୍କୁ ଜିଦ୍ କଲୁ? ତମେ ଦିଅ, ତମେ ଦିଅ, ଆପଣ ଦିଅନ୍ତୁ, କ'ଣ ପାଇଁ? ଛୁଆଟି କହିଲା, ମା ମୁଁ ଯଦି ମୋ ହାତରେ ଚକୋଲେଟ୍ ଆଣିଥାନ୍ତି, ମୋ ହାତ କେଡ଼େ ଛୋଟ ଛୋଟ, 2ଟା କି 4ଟା ଚକୋଲେଟ୍ ଜାଗା ହେଇଥାନ୍ତା। ଅଙ୍କଲଙ୍କ ହାତ ବଡ଼ ନା, ସେତେବେଳେ ତାଙ୍କ ହାତରେ ମୁଠାଇ ମୋତେ ଦେଲେ, ମୁଁ ଆଞ୍ଜୁଳା ମୋର ପୂର୍ଣ୍ଣ କରିକି ଆଣିଲି। ତାଙ୍କ ବଡ଼ ହାତରେ ଦେବେ ବୋଲି ମୁଁ କହିଲି ଆପଣ ଆପଣଙ୍କ ହାତ ମୁଠାରେ ଦିଅନ୍ତୁ, ମୁଁ ସେଥିପାଇଁ ମୋ ମୁଠାରେ ଆଣିଲିନି, ମୁଁ ତାଙ୍କ ଉପରେ ଛାଡ଼ି। ଦେଖୁନ ଆଞ୍ଜୁଳାଇ ଚକୋଲେଟ୍ ହେଲା ନା ନାହିଁ? ମା ପୁଅକୁ କୁଣ୍ଡେଇ ପକେଇଲା, କହିଲା କି ବୁଦ୍ଧିମାନ ପୁଅ ମୋର। ଏ ସୁଧୀ ସଜ୍ଜନ, କାହିଁକି ଏ କଥା ପଡ଼ିଛି? ଏ ଛୋଟିଆ କଥାରୁ ଆମେ କ'ଣ ଶିଖିବା?